ଆଜି ପାର୍ଲାମେଣ୍ଟ ଉପସ୍ଥାପନ ହୋଇଛି ଇକୋନୋମି ସର୍ଭେ ରିପୋର୍ଟ, ଯାହା ଅନୁଯାୟୀ ଦେଶର ଜିଡିପି ଅଭିବୃଦ୍ଧି ହାର 7.1% ରହିବ 2016-17 ଆର୍ଥିକ ବର୍ଷରେ। କିନ୍ତୁ ଏହା ମଧ୍ୟ କୁହାଯାଇଛି ଯେ ବିତ୍ତୀୟ ନିଅଣ୍ଟ ଉପରେ ମଧ୍ୟ ବିଭିନ୍ନ କାରଣରୁ ଚାପ ରହିବ। ଏସବୁ ଭିତରେ ପାର୍ଲାମେଣ୍ଟ ଉପସ୍ଥାପନ ହେବାକୁ ଯାଉଛି ବଜେଟ୍, ଏକ ନୂଆ ଫର୍ମାଟରେ ଉଭୟ ଜେନେରାଲ ଏବଂ ରେଲୱେ ବଜେଟ୍ ଏକାଠି ହୋଇକରି, ଯାହାକୁ ନେଇ ରହିଛି ଆଜିର ଆମର ବିତର୍କ ବଜେଟ୍ରୁ ଆଶା। ବିତର୍କ ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ବିଜନେସ୍ ଷ୍ଟାଣ୍ଡାର୍ଡ ରେସିଡେଣ୍ଟ ଏଡିଟର ଯୁକ୍ତ ଦିଲ୍ଲୀପ ଶତପଥୀ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜନାରାୟଣ ତ୍ରିପାଠୀ ଏବଂ ଆମ ସହିତ ଖୁବ୍ କମ୍ ସମୟ ଭିତରେ ସାମିଲ ହେବେ ଅର୍ଥନୈତିକ ବିଶାରଦ ସାମସନ ମହାରଣା। ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଦିଲ୍ଲୀପ ଶତପଥୀ, ଆପଣଙ୍କୁ ଆରମ୍ଭ କରିବାକୁ ଚାହିଁବି। ଆଜି ଯେଉଁଭଳି ଭାବେ ଇକୋନୋମି ସର୍ଭେ ରିପୋର୍ଟ ଉପସ୍ଥାପନ କରାଯାଇଛି ବଜେଟ୍ର ଠିକ୍ ଗୋଟେ ଦିନ ପୂର୍ବରୁ, ଏକୁ ଆପଣ କିଭଳି ଦେଖୁଛନ୍ତି? 7.1% ଜିଡିପିର ଗ୍ରୋଥ ରେଟ୍ ଆକଳନ କରାଯାଇଛି ଏବଂ ନେକ୍ସଟ ଇୟର ପାଇଁ କୁହାଯାଇଛି 6.65ରୁ 7.5 ଭିତରେ। ଅର୍ଥନୀତି ପାଇଁ କେତେ ସ୍ୱାସ୍ଥ୍ୟକର ବାତାବରଣ ଦେଖୁଛନ୍ତି?
ଦେଖନ୍ତୁ, ଅର୍ଥନୀତି ସର୍ଭେ ରିପୋର୍ଟକୁ ଯଦି ଆମେ ଦେଖିବା, ତାହେଲେ ବହୁତ ଗୁଡ଼ିଏ ଚ୍ୟାଲେଞ୍ଜ ଆମ ସମ୍ମୁଖରେ ଅଛି। ପ୍ରଥମ କଥା ହେଉଛି, ଯେଉଁ ଜିଡିପିର ବର୍ତ୍ତମାନ ଅବନତି ହେଇଛି, ଯେଉଁଟାକି 7.6% ତା ପୂର୍ବ ବର୍ଷ ଥିଲା, ଏ ବର୍ଷ ମଧ୍ୟ ଆକଳନ ହେଉଥିଲା 7.6%ରେ ବଢ଼ିବ ବୋଲି, ସେଇଟା ବର୍ତ୍ତମାନ 7.1କୁ ଖସି ଆସିଛି। କିନ୍ତୁ ସେଇଟା ଆପଣଙ୍କୁ ଦେଖିବାକୁ ପଡ଼ିବ, ଏଇ ଯେଉଁ 7.1 ଆକଳନ ହେଇଛି, ସେ ପ୍ରଥମ 7-8 ମାସକୁ ନେଇକରି ବା ଅକ୍ଟୋବର ନଭେମ୍ବର ପର୍ଯ୍ୟନ୍ତ ନିଆ ମାନେ ଆକଳନରୁ କରାଯାଇଛି। କିନ୍ତୁ ପରବର୍ତ୍ତୀ କାଳରେ ଯେତେବେଳେ ଯେଉଁ ଡିମନିଟାଇଜେସନର ଇଫେକ୍ଟଟା ଯେତେବେଳେ ନଭେମ୍ବରରୁ ଯେତେବେଳେ ଆନାଉନ୍ସ କଲା ପରେ ତାର ଯାହା ପ୍ରଭାବ ପଡ଼ିଛି, ତେଣୁ ମୁଁ ଭାବୁଛି ଯେତେବେଳେ ପ୍ରକୃତରେ ବାସ୍ତବ ଚିତ୍ର ଆସିବ, ହୁଏତ ଇଏ ତାଠୁ ମଧ୍ୟ ଟିକେ କମିଯାଇପାରେ।
7.1 ଆହୁରି କମିବ ବୋଲି ଆପଣ ଆଶା କରୁଛନ୍ତି?
ମୁଁ ଭାବୁଛି ଆଉ ଟିକେ କମିଯିବ। ଏବଂ ଦ୍ୱିତୀୟ କଥା ମଧ୍ୟ ନେକ୍ସଟ ଇୟର ପାଇଁ ମଧ୍ୟ, ଏ ବର୍ଷ ତ ଛାଡ଼ନ୍ତୁ, ନେକ୍ସଟ ଇୟର ପାଇଁ ମଧ୍ୟ ଯୋଉ ଆକଳନ କରାଯାଇଛି, ଦେଖନ୍ତୁ 6.75ରୁ 7.5 ପର୍ଯ୍ୟନ୍ତ ତାରି ଭିତରେ ସେଇ ରେଞ୍ଜରେ କରାଯାଇଛି। ସିଏ ମଧ୍ୟ ଯୋଉ ଚଳିତ ବର୍ଷର ଯେତିକି ଥିଲା ଟାର୍ଗେଟ ଯେ 7.6, ତାଠୁ ମଧ୍ୟ କମ୍, ଯଦି ଅପର ଲେବୁଲଟା ଦେଖିବେ 7.5%। ଏବଂ କାହିଁକିନା ଏଇ ଯୋଉ ବର୍ତ୍ତମାନ ହେଇଛି ଡିମନିଟାଇଜେସନ, ତାର ଇଫେକ୍ଟ ଆହୁରି 6 ମାସ 7 ମାସ ଖଣ୍ଡେ ଆଗକୁ ମଧ୍ୟ ରହିବ। ତେଣୁ ସେଇ ଦୃଷ୍ଟିରୁ ହଠାତ୍ ମଧ୍ୟ ଆର ବର୍ଷକୁ ହଠାତ୍ ଅର୍ଥନୀତିଟା ସାଙ୍ଗେ ସାଙ୍ଗେ ମଧ୍ୟ ବୃଦ୍ଧି ପାଇବନି। ତେଣୁ ଏଇ ଗୋଟେ ମୁଖ୍ୟ ଚ୍ୟାଲେଞ୍ଜ ଗୋଟେ ହେଇଛି। ଆଉ ଦ୍ୱିତୀୟ କଥା ହଉଛି ଯୋଉ ଜବ୍ ଲସ୍ ହେଇଛି ଆମର, ଯୋଉମାନେ ସବୁ କାମ କରୁଥିଲେ, ବିଶେଷ କରି ଅଣସଂଗଠିତ କ୍ଷେତ୍ର ଏବଂ ବିଭିନ୍ନ କ୍ଷେତ୍ରରେ କାମ କରୁଥିଲେ, ସେମାନଙ୍କର ବର୍ତ୍ତମାନ କିପରି ଭାବରେ ତାଙ୍କୁ ମଧ୍ୟ ବର୍ତ୍ତମାନ ନିଯୁକ୍ତି ସୁଯୋଗ ତାଙ୍କ ପାଇଁ ସୃଷ୍ଟି କରାଯିବ, ଗ୍ରାମାଞ୍ଚଳର ଭିତ୍ତିଭୂମିରେ କିପରି ଉନ୍ନୟନ କରାଯିବ ଏବଂ ଗ୍ରାମାଞ୍ଚଳର ଲୋକମାନେ ବିଶେଷ କରି ଯେଉଁମାନେ ଅଛନ୍ତି ଚାଷୀ, ଡେଲି ୱେଜ୍ ଅର୍ଣ୍ଣର, ଯେଉଁମାନେ ମୂଲ କାମ କରି ଚଳନ୍ତି ଏବଂ ଯୁବ ଗୋଷ୍ଠୀ, ଏମାନଙ୍କୁ କିପରି ଭାବରେ ବର୍ତ୍ତମାନ ଯେଉଁଭଳି ଭାବରେ ଅର୍ଥନୈତିକ ସ୍ଥିତିରେ ସେମାନଙ୍କୁ କିପରି ବିଭିନ୍ନ ସୁବିଧା ସୁଯୋଗ ଯୋଗାଇ ଦିଆଯିବ, ସିଏ ହେଉଛି ଗୋଟେ ବଡ଼ ଚ୍ୟାଲେଞ୍ଜ।
ଏମଏସଏମଇ କ୍ଷେତ୍ରରେ ଖାସ କରିକି,
କାହିଁକିନା ଏଇ ଚ୍ୟାଲେଞ୍ଜ ଏଇ ଦୃଷ୍ଟିରୁ ଯେ ଆମର ଯୋଉ ଯଦି ଅର୍ଥନୈତିକ ସର୍ଭେ ରିପୋର୍ଟ ଦେଖିବେ, ସେ କହିଛନ୍ତି ଦି ତିନିଟି ଯୋଉ ଚ୍ୟାଲେଞ୍ଜ ତା ଭିତରେ ଅଛି, ଗୋଟିଏ ହେଉଛି ତା ଦେହରୁ ହେଉଛି ଯେ ବର୍ତ୍ତମାନ ଯୋଉ ରେଭିନ୍ୟୁ ବା ରାଜସ୍ୱ ଆଦାୟ ଉପରେ ପ୍ରେସର ଅଛି। ତେଣୁ ରାଜସ୍ୱ ଆଦାୟ ଯେତେବେଳେ ଯେଉଁ ଆଶାନୁରୂପକ ବୃଦ୍ଧି ପାଉନି, ଯୋଉଟା ଅରୁଣ ଜେଟଲୀ ଆଗରୁ କହୁଥିଲେ ଯେ ଆମର ଯୋଉ ଇନଡାଇରେକ୍ଟ ଟ୍ୟାକ୍ସରେ 26% ବଢିଛି, ଡାଇରେକ୍ଟ ଟ୍ୟାକ୍ସରେ 43% ବଢିଛି, କିନ୍ତୁ ଯାହା ଅର୍ଥନୈତିକ ସର୍ଭେ ରିପୋର୍ଟ କହୁଛି ଯେ ବର୍ତ୍ତମାନ ରାଜସ୍ୱ ଆଦାୟ କ୍ଷେତ୍ରରେ ଚାପ ରହିଛି। ତେଣୁ ସେଇ ଯୋଉ ଚାପ ଯେତେବେଳେ ରାଜସ୍ୱର ଗୋଟେ ପଟେ ଇଏ ଏବଂ ବିତ୍ତୀୟ ନିଅଣ୍ଟକୁ ନିୟନ୍ତ୍ରଣ ରଖିବା, କାରଣ ବିତ୍ତୀୟ ନିଅଣ୍ଟ ଏଇ 17-18 ବର୍ଷରେ 3%କୁ ଜିଡିପିର କମେଇବା ପାଇଁ ଲକ୍ଷ୍ୟ ରଖାଯାଇଥିଲା, କିନ୍ତୁ ଯାହା ଜଣାପଡୁଛି ସେ 3% ବର୍ତ୍ତମାନ ହେଇପାରିବନି। କାରଣ ସରକାରଙ୍କୁ ଏଇ ଯୋଉ ଅର୍ଥନୈତିକ ଅଭିବୃଦ୍ଧି ପାଇଁ ସରକାରୀ ସ୍ତରରେ ଖର୍ଚ୍ଚ ଅଧିକା କରିବାକୁ ପଡିବ, ପବ୍ଲିକ ସ୍ପେଣ୍ଡିଂ ଅଧିକା କରିବାକୁ ପଡିବ। ସେଥିପାଇଁ
ଦୁଇଟି କଥା ମୁଖ୍ୟତଃ କୁହାଯାଇଛି ଯେ
3.3% ହୁଏତ ରଖିବେ ସେ ଫିସ୍କାଲ ଡେଫିସିଟକୁ, ଯାହାଫଳରେ ଟିକେ ଋଣ ପାଇଁ ସ୍ପେସ୍ ରହିବ ଏବଂ ସେ ଋଣ କରିକି
ସପ୍ତମ ବେତନ କମିଶନ ଲାଗୁ ହେବା, ତା ସହିତ ଯୋଉ କଥା ଆପଣ କହୁଥିଲେ ବିଭିନ୍ନ କ୍ଷେତ୍ରରୁ ଟିକସ ଆଦାୟ ନ ହୋଇପାରିବା, ଇଏ ମୁଖ୍ୟତଃ ବିତ୍ତୀୟ ନିଅଣ୍ଟ ପାଇଁ ଏକ ଚାପ ସୃଷ୍ଟି କରିବ।
ନିଶ୍ଚିତ ଭାବରେ ବିତ୍ତୀୟ ନିଅଣ୍ଟ ପାଇଁ ଚାପ ସୃଷ୍ଟି କରିବ ଯଥେଷ୍ଟ। ଗୋଟେ ପଟେ ଆପଣଙ୍କର ଯେତିକି ରାଜସ୍ୱ ନାହିଁ, ଅନ୍ୟପଟେ ଆପଣଙ୍କୁ ଅଧିକ ସ୍ପେଣ୍ଡିଂ କରିବାକୁ ପଡିବ, ପବ୍ଲିକ ସ୍ପେଣ୍ଡିଂ। କାହିଁକିନା ଯଦି ଜିଡିପିର ଅଭିବୃଦ୍ଧିକୁ ଆମକୁ 6.7ରୁ 7.5% ଭିତରେ ରଖିବାକୁ ପଡିବ ଆର ବର୍ଷକୁ, ତାହେଲେ ସରକାରୀ ସ୍ତରରେ ଖର୍ଚ୍ଚକୁ ବଢାଇବାକୁ ପଡିବ, ଯାହାଫଳରେ ତାର ଯୋଉ ସେଇ ଖର୍ଚ୍ଚରୁ ଯୋଉମାନେ ଯୋଉ ଗ୍ରାମାଞ୍ଚଳ ଲୋକ କିମ୍ବା ଯୋଉମାନେ ନିମ୍ନ ସ୍ତରର ଯୋଉମାନେ ସବୁ ଅଛନ୍ତି ଏବଂ ସେମାନେ ଯଦି ତା ଦେହରୁ ପଇସା ତାଙ୍କ ହାତକୁ ଆସିଲା, ତାହେଲେ ଗୋଟେ ଗ୍ରାମାଞ୍ଚଳ ମାର୍କେଟରେ ଚାହିଦା ସୃଷ୍ଟି ହେବ ଏବଂ ତାହା ଜିଡିପିକୁ ସହାୟକ ହେବ। କିନ୍ତୁ ଅପରପକ୍ଷରେ ମଧ୍ୟ ଏଥର ସରକାରଙ୍କ ଉପରେ ଚାପ ଅଛି ଯେ କିପରି ଭାବରେ ଇନକମ ଟ୍ୟାକ୍ସ ରେଟ୍କୁ ସ୍ଲାବକୁ ବଢେଇବା।
ସେ ପଥକୁ ଆସିବ। ଏବଂ ଆଉ ଗୋଟିଏ ତା ସହିତ ଯୋଉ ପ୍ରସ୍ତାବ ମଧ୍ୟ ରହିଛି, ୟୁନିଭର୍ସାଲ ବେସିକ ଇନକମ ଯୋଉ ପ୍ରସ୍ତାବ କଥା ରହିଛି, ତା ପ୍ରକୃତରେ ଏକ ଶକ୍ତିଶାଳୀ ଅସ୍ତ୍ର ହେବ ବୋଲି କୁହାଯାଏ, ଯଦିଓ ଏକଥା ମଧ୍ୟ ସୁବ୍ରମଣ୍ୟମ କହିଛନ୍ତି, ଅରବିନ୍ଦ ସୁବ୍ରମଣ୍ୟମ, ଯେ ବର୍ତ୍ତମାନ ଲାଗୁ କରାଯାଇପାରିବ ନାହିଁ।
ସେ କହିଛନ୍ତି ଯେ ଏଇଟା ଗୋଟିଏ ଭଲ ଭାରି ଗୋଟିଏ।
ପାୱାରଫୁଲ ଆଇଡିଆ, କିନ୍ତୁ ଏଇଟା ହୁଏତ ଏଇ ବଜେଟରେ ସ୍ଥାନ ପାଇ ନପାରେ, କାହିଁକି ନା ତା ନେଇକି ରାଜନୈତିକ ଅପୋଜିସନକୁ ସିଏ ବିଶେଷ ଭାବରେ ତା ପାଇଁ ଆଶଙ୍କା ପ୍ରକାଶ କରିଛନ୍ତି।
ଯୋଉ ସାଧାରଣ ଦର୍ଶକ ଦେଖୁଥିବେ, ସେମାନଙ୍କ ପାଇଁ କିଭଳି ବୁଝେଇବେ ସାର୍ବଜନୀନ ମୌଳିକ ଭତ୍ତା ବା ୟୁନିଭର୍ସାଲ ବେସିକ ଇନକମ୍?
ଦେଖନ୍ତୁ, ଏଇଟାର କନସେପ୍ଟ ଦେଖନ୍ତୁ, ସିଏ ଯେତେବେଳେ ଅରବିନ୍ଦ ସୁବ୍ରମଣ୍ୟମ ଯେତେବେଳେ ଆସିଥିଲେ ମଧ୍ୟ ଭୁବନେଶ୍ୱର ଗତ ବର୍ଷ, ସିଏ ମଧ୍ୟ ସେଇ ସମ୍ପର୍କରେ ମଧ୍ୟ କହିଥିଲେ ଏଇଠି ଭୁବନେଶ୍ୱରରେ।
ହଁ
ସେଠି ତାର ସେଇ କନସେପ୍ଟର ଅର୍ଥ ହେଉଛି ଯେ ଯେତେ ପ୍ରକାରର ବର୍ତ୍ତମାନ ସବସିଡି ଦିଆଯାଉଛି, ଆପଣଙ୍କର ଶସ୍ତାରେ ଚାଉଳ କଥା କୁହନ୍ତୁ, ଗହମ କଥା କୁହନ୍ତୁ, କିମ୍ବା କିରୋସିନ ଦିଆଯାଉଛି, କିମ୍ବା ଫ୍ରିରେ ସିଲିଣ୍ଡର ଦିଆଯାଉଛି ଗ୍ରାମାଞ୍ଚଳରେ, ଏ ଯୋଉ ବିଭିନ୍ନ ପ୍ରକାରର ଏଇସବୁ ସବସିଡି ସାରରେ ଦିଆଯାଉଛି, ବିହନରେ ଦିଆଯାଉଛି, ଇଏ ସବୁ ସବସିଡିକୁ ମିଶେଇକିରି ଏ ସବସିଡିକୁ ଆଉ ନ ଦେଇକିରି ତାଙ୍କୁ ଲୋକଙ୍କୁ ପଇସା ଆକାରରେ ଡାଇରେକ୍ଟଲି ତାଙ୍କର ଗୋଟେ ପରିବାରର ଖାତାକୁ ତାର ଟ୍ରାନ୍ସଫର କରିବା, ବ୍ୟାଙ୍କ ଖାତାକୁ ଟ୍ରାନ୍ସଫର କରିବା, ଇଏ ହେଉଛି ଆର କନସେପ୍ଟ।
ଆଜ୍ଞା, ହଁ ହଁ, ଓକେ। ଶ୍ରୀ ତ୍ରିପାଠୀ, ଆପଣଙ୍କ ଆସିବାକୁ ଚାହିଁବି। ହଁ, କେତେ ଦୂର ପ୍ରାକ୍ଟିକାଲ ଇଏକୁ ଲାଗୁ କରାଯାଇ ପାରିବା?
ନାଇଁ, ଏଇଟା ପ୍ରାକ୍ଟିକାଲ ଗୋଟିଏ ଜିନିଷ ହେଉଛି, ଏଥିପାଇଁ ଯଥେଷ୍ଟ ଭିତ୍ତିଭୂମି ଦରକାର। ପ୍ରଥମ କଥା ହେଉଛି ଆଇଡେଣ୍ଟିଫିକେସନ ଅଫ the beneficiary.
ରାଇଟ୍, ହଁ,
ଯୋଉମାନେ ବେନିଫିସିଆରୀ ଅଛନ୍ତି, ଯୋଉମାନେ ହିତାଧିକାରୀ, ସେମାନଙ୍କୁ ସଠିକ ଭାବରେ ଚିହ୍ନଟ କରିବାର ଅଛି, ନହେଲେ ଆପଣଙ୍କର ଏଇଟା ଅର୍ଥ ଯୋଉମାନେ ଡିଜର୍ଭ କରୁନାହାନ୍ତି ତାଙ୍କ ପାଖକୁ ପଳେଇ ଯିବାର ଗୋଟେ ସମ୍ଭାବନା।
ଓକେ।
ଦ୍ୱିତୀୟ କଥା ହେଉଛି ରାଜନୈତିକ ଅପୋଜିସନ କଥା ଯୋଉଟା କହୁଥିଲି ଯେ ବହୁତ ରାଜନୈତିକ ଦଳ ବର୍ତ୍ତମାନ କିଏ ଚାଉଳ ଦେଇକରି ଶସ୍ତାରେ, କିଏ ଗହମ ଦେଇକରି, କିଏ ଖାଦ୍ୟ ପଦାର୍ଥ ଦେଇକରି, କିଏ ସେମାନଙ୍କ ଗଣିତ ବିଗିଡ଼ିଯିବ।
ତ ସେମାନଙ୍କ ଗଣିତ ପୁରା ବିଗିଡ଼ିଯିବ।
ତେଣୁ ସେମାନେ ହୁଏତ ୟାକୁ ରାଜି ହେବେନି, କାହିଁକି ନା ସେମାନେ ୟାକୁ ହିଁ ନେଇକରି ଯେ ଆମେ
ସେ ତ୍ରିପାଠୀ ଆଜ୍ଞା,
ୟା ସହିତ ଆପଣ ଯୋଉ କଥା କହିଲେ ସେଥିରେ ମୁଁ ଏଗ୍ରି କରୁଛି, କିନ୍ତୁ ୟା ସହିତ ଆଉ ଗୋଟେ ଆସ୍ପେକ୍ଟକୁ ଆମେ ଆସିବା।
ଦଉଛୁ ବୋଲି କହି।
ହଁ
ଯେମିତି ଆପଣ ଧରି ନିଅନ୍ତୁ, ଏଇ ଯୋଉ ଏଷ୍ଟିମେସନ ହେଇଛି ଜିଡିପି ଏଷ୍ଟିମେଟ, ସେଥିରେ ଦେଖାଯାଉଛି ଯେ ଡିମନିଟାଇଜେସନ ପରେ ଏଗ୍ରିକଲଚର ସେକ୍ଟରରେ ମାନେ ବୃଦ୍ଧି ହବ, କିନ୍ତୁ ଇଣ୍ଡଷ୍ଟ୍ରିଆଲ ସେକ୍ଟରରେ କମୁଛି। ଏଗ୍ରିକଲଚର ସେକ୍ଟରରେ ଆପଣ ଯଦି ଦେଖିବେ, 4.1% to 1, ମାନେ 1.4, 1.22% to 2015-16, 4.1% ହେଇଛି ଏଗ୍ରିକଲଚର ସେକ୍ଟରରେ 2016-17ରେ। କିନ୍ତୁ ଇଣ୍ଡଷ୍ଟ୍ରିଆଲ ସେକ୍ଟର ହ୍ରାସ ପାଇଛି 7.4 to 5.2%। ତ ଏଥିରେ ଦେଖାଯାଉଛି ବର୍ତ୍ତମାନ ଯଦି ଇଣ୍ଡିଆନ ଇକୋନୋମିକୁ ଯଦି ଦେଖାଯାଏ, ତେବେ ମାକ୍ସିମମ୍ ଆପଣଙ୍କର ଧରି ନିଅନ୍ତୁ 16.5% କଣ୍ଟ୍ରିବ୍ୟୁସନ ହଉଛି ଏଗ୍ରିକଲଚର ସେକ୍ଟରର, ଯୋଉଥିରେ କି ଆପଣଙ୍କର ଲେବର ଫୋର୍ସ ହଉଛନ୍ତି 49%।
ହଁ ହଁ
ଇଣ୍ଡିଆର ଯେତେ ଲେବର ଫୋର୍ସ ଅଛନ୍ତି 49% ଲାଗୁଛନ୍ତି। ସର୍ଭିସ ସେକ୍ଟରରେ ଲେବର ଫୋର୍ସ ଲାଗୁଛନ୍ତି 31%, ବଟ୍ ତାର କଣ୍ଟ୍ରିବ୍ୟୁସନ ଅଛି 45%।
ହଁ, ଶ୍ରୀ ତ୍ରିପାଠୀ, ଏସବୁ ଭିତରେ ସବୁଠାରୁ ବଡ ପ୍ରଭାବ ଯାହା ଇକୋନୋମିକ ସର୍ଭେ ରିପୋର୍ଟ ମଧ୍ୟ କହୁଛି, ଡିମନିଟାଇଜେସନ ଏକ ବଡ ପ୍ରଭାବ ପକାଇଛି। କିନ୍ତୁ ରିମନିଟାଇଜେସନ ପରେ ସ୍ଥିତି କୁହାଯାଉଛି ଆଉ 2 ମାସ ପରେ ସ୍ୱାଭାବିକ ହେଇଯିବ ବୋଲି ଯୋଉ କଥା ଅରବିନ୍ଦ ସୁବ୍ରମଣ୍ୟମ କହିଛନ୍ତି, ଏକୁ ବିଶ୍ୱାସ କରାଯାଇପାରେ ବର୍ତ୍ତମାନ ସ୍ଥିତିରେ?
ନାଇଁ, ସ୍ଥିତି କିଛି ମାତ୍ରାରେ ସୁଧାରିବ, କିନ୍ତୁ ଏଇଠି ଗୋଟିଏ ଜିନିଷ ଦେଖନ୍ତୁ, ଯେତେବେଳେ ଆମେ ଭାରତବର୍ଷର ଜିଡିପି ଦେଖୁଛେ, ତା ଭିତରେ ଗୁଡାଏ ଷ୍ଟେଟ୍ ଅଛି, ଯେମିତି ଓଡ଼ିଶା ଭଳିଆ ଷ୍ଟେଟ୍, ମାଇନିଂ ଷ୍ଟେଟ୍, ଛତିଶଗଡ଼ ଭଳିଆ ଷ୍ଟେଟ୍, ଝାଡ଼ଖଣ୍ଡ ଭଳିଆ ଷ୍ଟେଟ୍। ଏସବୁ ଷ୍ଟେଟ୍ର ଯଦି ଆପଣ ଇକୋନୋମିକ ଗ୍ରୋଥ କରିବାକୁ ଚାହିଁବେ, ୟା ପାଇଁ ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ଗ୍ରୋଥ ଦରକାର। ମୁଁ ଗୋଟିଏ ଏଇଠି ଏକ୍ସାମ୍ପଲ ଦେବି। ଆପଣଙ୍କର ଯୋଉ ନ୍ୟାସନାଲ ଇଣ୍ଡଷ୍ଟ୍ରିଆଲ କରିଡର ଯୋଉ ପ୍ଲାନ୍ କରାହେଇଛି, ନ୍ୟାସନାଲ ଇଣ୍ଡଷ୍ଟ୍ରିଆଲ କରିଡର, ମୁଁ ତ ମୋ ଆଙ୍ଗଲରୁ ଯଦି ଆନାଲାଇଜ କରିବି, ଏଇ ଯୋଉ କୋଲ ଆଉ ଆଇରନ୍ ଓରକୁ ନେଇକିନା ଆଡଭାନ୍ସ ଷ୍ଟେଟ୍ ଯୋଉମାନଙ୍କର ଇକୋନୋମିକ ଗ୍ରୋଥ ଅଲରେଡି ଅଧିକ ଅଛି, ସେମାନଙ୍କୁ ଏଠି ନେଇ ସେ ଷ୍ଟେଟ୍ରେ ଆପଣଙ୍କର ମ୍ୟାନୁଫ୍ୟାକ୍ଚରିଂ ବଢିବା ପାଇଁ ଇଏ ଗୋଟେ ମେକାନିଜିମ। ଆପଣଙ୍କର ଯେମିତି ଆଗରୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରେକମେଣ୍ଡ କରୁଥିଲା, ତାପରେ ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଲୋକେଟ କରୁଥିଲା, ବର୍ତ୍ତମାନ ଏ ଗୋଟେ ମେକାନିଜିମ ବାହାରିଲା ଯେ ଏଥିରେ ଆପଣଙ୍କର ନ୍ୟାସନାଲ ଇଣ୍ଡଷ୍ଟ୍ରିଆଲ କରିଡର ଓଡ଼ିଶାରେ କରି ଦିଆଯାଉନି।
ଓକେ,
ଓଡ଼ିଶାରେ ଯୋଉ କରିଦିଆ ହଉଛି, ସେ ତାର ଇମ୍ପାକ୍ଟ ଏତେ ଅଧିକ ଆସିବନି। ତେଣୁ ଏଥିରେ ଦେଖନ୍ତୁ ମାକ୍ସିମମ୍ ଲେବର।
ଯୋଉ ସାଧାରଣ ଲୋକମାନେ ଦେଖୁଥିବେ ସେମାନଙ୍କ ପାଇଁ ଆପଣ ଗୋଟେ କଥା ଆପଣଙ୍କୁ ଜାଣିବାକୁ ଚାହିଁବି ଯେ ଏ ତମାମ ଯୋଉ ଆକଳନ କରାଯାଇଛି, ଯୋଉ ଚାପ କଥାକୁ ସରକାର ସ୍ୱୀକାର କରିଛନ୍ତି, ଯୋଉ କଥା ବର୍ତ୍ତମାନ ଅର୍ଥନୀତି ଉପରେ ରହିଛି, ୟାର ପ୍ରଭାବ, ଏ ଚାପର ପ୍ରଭାବ କିଭଳି ଭାବେ ବଜେଟରେ ପଡିବ ବୋଲି ଆପଣ ଭାବୁଛନ୍ତି, ଯୋଉ କଥା ଇକୋନୋମିକ ସର୍ଭେରେ ଇଣ୍ଡିକେଟ କରାଯାଇଛି?
ଦେଖନ୍ତୁ, ବଜେଟରେ ତ ପଡିବ, ତା ସହିତ ସେମାନେ ଦେଖୁଛନ୍ତି ବର୍ତ୍ତମାନ ଟ୍ୟାକ୍ସ କେମିତି କଲେକ୍ସନ କରାଯାଇପାରିବ। ଏବେ କିଛି ସ୍କ୍ରୁଟିନି ଡେଫିନେଟଲି ବଢିଯିବ, income tax scrutiny। Income tax scrutiny ବଢିଗଲେ କିଛି ଟ୍ୟାକ୍ସ କଲେକ୍ସନ ଡେଫିନେଟଲି ଆସିବ।
ଓକେ, ସେ ଦୃଷ୍ଟିରୁ ଲୋକମାନଙ୍କର ଯୋଉ ଆଶା ଅଛି।
ତାପରେ ସେକେଣ୍ଡରେ ଆପଣଙ୍କର
ଗୋଟେ ବଢିଆ
ଆଜ୍ଞା
ଡିସଇନଭେଷ୍ଟମେଣ୍ଟ।
ସେ ଆଇଡିଆ ଦେଇଛନ୍ତି ଇକୋନୋମିକ ସର୍ଭେରେ ଯୋଉ ବଢେଇବା ପାଇଁ ରେଭିନ୍ୟୁ, ସିଏ ହେଉଛି ପ୍ରପର୍ଟି ଟ୍ୟାକ୍ସ।
ଆଜ୍ଞା,
ଆପଣ ଦେଖନ୍ତୁ, ଯୋଉ ପ୍ରପର୍ଟି ବର୍ତ୍ତମାନ ଯୋଉ ସହରାଞ୍ଚଳରେ ବିଭିନ୍ନ ଲୋକଙ୍କର ପ୍ରପର୍ଟି ଅଛି, ସେମାନଙ୍କର ସଠିକ ଆସେସମେଣ୍ଟ ହେଇପାରୁନି ସେ ପ୍ରପର୍ଟିର, କିମ୍ବା ସେଠୁ ଠିକ ଭାବରେ ଟ୍ୟାକ୍ସ କଲେକ୍ସନ ହେଇପାରୁନି, ତାର ଭ୍ୟାଲୁଏସନ ହେଇପାରୁନି ଠିକ ସେ। ଏଥିରେ ବହୁତ ପ୍ରକାରର କରପସନ ମଧ୍ୟ ରହୁଛି। ତେଣୁ ସିଏ ଗୋଟେ ଆଇଡିଆ ଦେଇଛନ୍ତି ଯେ ଜିଆଇଏସ୍ ସିଷ୍ଟମରେ ସ୍ୟାଟେଲାଇଟ ଜରିଆରେ ଆପଣଙ୍କର ସବୁ ପ୍ରପର୍ଟି ଗୁଡାକ ଗୋଟେ ସହରାଞ୍ଚଳରେ ତାକୁ ମ୍ୟାପିଂ କରିକିରି ତାକୁ ତାପରେ କର ନିର୍ଦ୍ଧାରଣ କରିବା ପାଇଁ।
ଆଜ୍ଞା।
ଏବଂ ଯଦି କରାଯାଏ, ବର୍ତ୍ତମାନ ସେଥିରୁ ପ୍ରପର୍ଟି ଟ୍ୟାକ୍ସ ବାବଦରେ ଆଦାୟ ହେଉଛି 4400 କୋଟି ଟଙ୍କା, ସେଇଟା ସିଧାସଳଖ 22,000 କୋଟିକୁ ବଢିଯିବ।
କିନ୍ତୁ ଏକଥା ସହିତ ଶତପଥୀ, ଇଏ କଣ ଏଇ ବଜେଟରେ ୟାର ପ୍ରାବଧାନ ହବ ଆପଣ ଲାଗୁଛି?
22,000 କୋଟିକୁ ହୁଏତ ସେଇଟା ହେଇଯାଇପାରେ।
ଏଥିରୁ ଯୋଉ ଆଶା ରହିଛି ସାଧାରଣ ଲୋକଙ୍କର, ସେ ଦିଲ୍ଲୀପ ଶତପଥୀ ଆପଣଙ୍କୁ ଆସିବାକୁ ଚାହିଁବି ଯେ ବହୁତ ଆମେ ଅସୁବିଧାର ସାମ୍ନା କଲୁ ଡିମନିଟାଇଜେସନ ଯୋଗୁଁ, ଏଥିରୁ ପ୍ରକୃତରେ ଯୋଉ ଅସୁବିଧା ତାହା ଦୂର ହେଇଯିବ କି? ବଜେଟରେ ସେଭଳି କିଛି ପ୍ରାବଧାନ ରହିବ କି? ଆଉ ଯଦି ଟ୍ୟାକ୍ସ କଥାକୁ ଆସିବା କିମ୍ବା ବିଭିନ୍ନ କ୍ଷେତ୍ରରେ ରିହାତି, ଏଠି ତ ଆକଳନ କରାଯାଉଛି ସର୍ଭିସ ଟ୍ୟାକ୍ସ ବଢିବ, ତାହେଲେ ତ ଅନେକ କ୍ଷେତ୍ରରେ ସାମଗ୍ରୀ ମହଙ୍ଗା ହବ, ଅନେକ ସେବା ମହଙ୍ଗା ହବ।
ହଁ, ସେଇଟା ତ ହବ। ବଜେଟ ଏମିତି ଗୋଟେ ନୁହେଁ ଯେ ସିଧାସଳଖ ଲୋକଙ୍କ ପାଖକୁ କିଛି ପଇସା ଆସିଯିବ କି ସାଙ୍ଗେ ସାଙ୍ଗେ ଲୋକମାନେ କିଛି ମାନେ ତାଙ୍କ ପାଖକୁ ସେମାନେ ସାଙ୍ଗେ ସାଙ୍ଗେ ତାଙ୍କର ଅବସ୍ଥାରେ ପରିବର୍ତ୍ତନ ହେଇଯିବ।
କିଛି ରିହାତି ମିଳିଯିବ।
ବଜେଟ ହେଉଛି ଗୋଟେ ପ୍ରୋସେସ, ସେଥିରେ କିଛି ପଲିସି ଡିସିସନ ହେଇଥାଏ ଯୋଉଟା କି ପରବର୍ତ୍ତୀ କାଳରେ ତାର ଯୋଉ ପ୍ରଭାବରେ ସେଥିରେ ଲୋକମାନଙ୍କର ତାଙ୍କର ଉପାର୍ଜନ କ୍ଷମତା ବଢେ, ସେମାନଙ୍କର ଜୀବନଶୈଳୀରେ ଉନ୍ନତି ହୁଏ, ଏସବୁ ହୁଏ। ତେଣୁ ଯଦି ଦେଖିବା ସେସବୁ ଜିନିଷ ଉପରେ ନିଶ୍ଚିତ ବଜେଟରେ ଧ୍ୟାନ ରହିବ ଏ ବର୍ଷ ବଜେଟରେ। ଯେମିତିକି ଯୋଉଗୁଡ଼ିକ ଗ୍ରାମୀଣ ଭିତ୍ତିଭୂମି କଥା କୁହନ୍ତୁ, ଗ୍ରାମୀଣ ଶିଳ୍ପ କଥା କୁହନ୍ତୁ, ଗ୍ରାମାଞ୍ଚଳର ପରିଚ୍ଛନ୍ନତା, ପରିମଳ, ଆପଣଙ୍କର ଗ୍ରାମାଞ୍ଚଳର ରାସ୍ତା, ଗ୍ରାମାଞ୍ଚଳରେ ପିଇବା ପାଣିର ବ୍ୟବସ୍ଥା, ବିଦ୍ୟୁତକରଣ, ଏସବୁ ଯେତେ ସବୁ ଅଛି ଜନହିତକର ଜମା, ଏସବୁ
ଯେହେତୁ 5ଟି ରାଜ୍ୟରେ ନିର୍ବାଚନ ଅଛି, ସରକାର ଗୋଟେ ପିପୁଲ ସେଣ୍ଟ୍ରିକ ବଜେଟ କରିବାକୁ ହିଁ ଅଧିକ ଧ୍ୟାନ ଦେଇଥିବେ।
ନିଶ୍ଚିତ ଭାବରେ ରହିବ। କିନ୍ତୁ ତାର ସେଇ ଅନୁସାରେ ଯେତିକି ଖର୍ଚ୍ଚ କରିବେ କିମ୍ବା ସବୁ କିପରି ଭାବରେ ଇମ୍ପ୍ଲିମେଣ୍ଟ ହେଉଛି, ସେଥିରୁ ତାର ଲୋକମାନେ ସୁଫଳ ପାଇବେ। କିନ୍ତୁ କେତେ ଗୁଡ଼ିଏ କ୍ଷେତ୍ର ଯେମିତିକି ବର୍ତ୍ତମାନ କେତେ ଗୁଡ଼ିଏ ଯୋଉଟା କନସର୍ନ ବେସିକାଲି ହେଇଛି ଲୋକମାନଙ୍କର, ଯେ ଆପଣଙ୍କର ଯୋଉ ପ୍ରଥମ କଥା ହେଉଛି ଯେ ଯୋଉ ଯୁବବର୍ଗଙ୍କ ପାଇଁ ଯୋଉ ନିଯୁକ୍ତିର ସୁଯୋଗ ସୃଷ୍ଟି କରିବା, ଯୋଉମାନେ କି ଅନଅର୍ଗାନାଇଜ ସେକ୍ଟର, ଅଣସଂଗଠିତ କ୍ଷେତ୍ରରେ ଯୋଉମାନେ ଚାକିରି ହରାଇଛନ୍ତି ସେମାନଙ୍କୁ କିପରି ପୁଣି ଥଇଥାନ କରିବା, ଏସବୁ ଜିନିଷ ପାଇଁ ମୁଁ ଭାବୁଛି ସରକାର କିଛି କରିବେ। ଏବଂ ଆଉ ଗୋଟେ ଜିନିଷ ହେଉଛି ଡିମନିଟାଇଜେସନ ଯୋଉଟା ଆଉ ଗୋଟେ ଲକ୍ଷ୍ୟ ଥିଲା, ଯୋଉ କ୍ୟାସଲେସ୍ ଇକୋନୋମି, ସେଇଟା ଉପରେ ମଧ୍ୟ ସେଇ ବାବଦରେ କିଛି ପ୍ରୋତ୍ସାହନ ମଧ୍ୟ ଦେବା ପାଇଁ ସେ ମଧ୍ୟ ବା
ଖାସ କରିକି ଆଜ୍ଞା ଡିଜିଟାଲ ଟ୍ରାଞ୍ଜାକ୍ସନ କୁ ବେଶୀ ପ୍ରୋତ୍ସାହନ ଦିଆଯିବ ଆପଣ ଲାଗୁଛି?
ଟ୍ରାଞ୍ଜାକ୍ସନ ଯୋଉ କଷ୍ଟ ପଡୁଛି ସେଥିରେ ହୁଏତ ରିହାତି ସରକାର ଘୋଷଣା କରିପାରନ୍ତି। ଏବଂ ତା ଛଡା ଆପଣଙ୍କର ଯୋଉମାନେ ବିଜନେସ୍ କରୁଛନ୍ତି ସେମାନେ ଯଦି ଅନଲାଇନ ସେମାନଙ୍କର ପେମେଣ୍ଟ କଲେ ସେମାନଙ୍କ ପାଇଁ ରିହାତି ମଧ୍ୟ ବ୍ୟବସ୍ଥା ହେଇପାରେ। ଏବଂ ମଧ୍ୟବିତ୍ତ ଶ୍ରେଣୀଙ୍କ ପାଇଁ ଯଦି ଟ୍ୟାକ୍ସ ସ୍ଲାବରେ ତାକୁ ବୃଦ୍ଧି କରାଯାଇପାରେ, ଯାହାର କର ଯୋଉ ବୋଝ ପଡୁଛି ତାଙ୍କୁ 2-2.5 ଲକ୍ଷ ଟଙ୍କାର ଯାହାର ଉପାର୍ଜନ ଅଧିକା ହେଉଛି ବାର୍ଷିକ, ସେ ବର୍ତ୍ତମାନ କର ଭିତରକୁ ପଳେଇ ଆସୁଛି, କର ବ୍ୟବସ୍ଥା ଭିତରକୁ, ତାକୁ ସେଥି ବାବଦରେ ରିହାତି ଦେଲେ ତା ପକେଟକୁ କିଛି ପଇସା ଆସିବ।
ହଁ ହଁ
ତେଣୁ ଇଏ ସବୁ ଜରିଆରେ ହୁଏତ ମୁଁ ଭାବୁଛି ଯେ ଏ ବଜେଟରେ ଏ ଯୋଉ ଲୋକମାନଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ, ନିମ୍ନ ମଧ୍ୟବିତ୍ତଙ୍କ ପାଇଁ, ଗରିବଙ୍କ ପାଇଁ ଏବଂ ବିଭିନ୍ନ ଯୁବ ଗୋଷ୍ଠୀ, ମହିଳା ଏବଂ ଛୋଟ ଛୋଟ ବିଜନେସ୍ ଯୋଉମାନେ କରୁଛନ୍ତି ସେମାନଙ୍କ ପାଇଁ ବିଶେଷ ଭାବରେ ଏଥିରେ
ହଁ କିନ୍ତୁ ଯୋଉ କଥା ମୁଁ ଆପଣଙ୍କୁ ପଚାରୁଥିଲି, ସର୍ଭିସ ଟ୍ୟାକ୍ସ କୁହାଯାଉଛି ଯେ ପାଖାପାଖି 18% ବଢିବ 15%ରୁ, ତାହେଲେ ତ ଏ କମନ ମ୍ୟାନ ବେଶୀ ଆଫେକ୍ଟେଡ ହେବେ, କାରଣ ଯୋଉ କଥା କୁହାଯାଉଛି ବିମାନ ଯାତ୍ରା, ହୋଟେଲରେ ଖାଇବା, ଟେଲିଫୋନ ବିଲ୍, ଟ୍ୟାକ୍ସି ଭଡା, ବ୍ୟୁଟି ପାର୍ଲର, ବୋତଲରେ ପିଇବା ପାଣି, ଏସବୁ ଅନେକ ଜିନିଷ ମହଙ୍ଗା ହେଇଯିବ ୟା ଦ୍ୱାରା।
ଯୋଉ ସର୍ଭିସ ଟ୍ୟାକ୍ସ କଥା କହୁଛନ୍ତି, ଦେଖନ୍ତୁ ମୁଁ ସେଇ ବିଷୟକୁ ଆସୁଛି। ଆଫେକ୍ଟେଡ ହେବେ, କିନ୍ତୁ ଦେଖନ୍ତୁ ଏଇଠି ମହଙ୍ଗା ହେଇଯିବ। ମୁଁ ସେ ବିଷୟରେ କହୁଛି। ଦେଖନ୍ତୁ ଯେ ସର୍ଭିସେସ୍ ଟ୍ୟାକ୍ସ କାହିଁକି କୁହାହଉଛି ନା, ଆମର ଯୋଉ ଅର୍ଥମନ୍ତ୍ରୀ କହିଛନ୍ତି ଜୁଲାଇରୁ ଜିଏସଟି ଲାଗୁ ହେବ ଏବଂ ଜିଏସଟିର ଗୋଟିଏ ଦର ନିର୍ଦ୍ଧାରଣ କରାଯାଇଛି, କର ବ୍ୟବସ୍ଥା କରାଯାଇଛି, ଯୋଉଟା ଗୁଡ୍ସ ଗୁଡ଼ିକ ପାଇଁ ଯୋଉଟା ଏକ୍ସାଇଜ ଆଗରୁ ଥିଲା ସେଇଟା ଯୋଉଟା କରାଯାଉଛି ତାର ଚାରି ଥାକିଆ ଗୋଟେ କର ବ୍ୟବସ୍ଥା କରାଯାଇଛି, ସେଇଟା ଜିଏସଟି କାଉନସିଲରେ ସେଇଟା ଅଲରେଡି ଅନୁମୋଦନ ହେଇଛି।
ଆଜ୍ଞା
କିନ୍ତୁ ବର୍ତ୍ତମାନ ଯେତେବେଳେ ଆସୁଛି, ଯେତେବେଳେ ସେବା କର କଥା, ଯୋଉ ସର୍ଭିସେସ୍ ଟ୍ୟାକ୍ସ କଥା କହୁଛନ୍ତି, ସେଥିରେ ବର୍ତ୍ତମାନ ଗୋଟିଏ ରେଟ୍ ଅଛି। ସେ ରେଟ୍କୁ କିପରି ଭାବରେ ବର୍ତ୍ତମାନ ମଧ୍ୟ ତାକୁ ମଧ୍ୟ ବିଭିନ୍ନ ଥାକର 3 ଥାକିଆ କି 4 ଥାକିଆ, ସେମିତି ଯେମିତି ଏକ୍ସାଇଜ ଡ୍ୟୁଟିର କରାଯାଇଛି ଏମିତି ଦ୍ରବ୍ୟ କର ପାଇଁ, ସେମିତି ବର୍ତ୍ତମାନ ସେବା କର କ୍ଷେତ୍ରରେ ମଧ୍ୟ ସେଇଭଳି ବିଭିନ୍ନ ଥାକର କରିବା ପାଇଁ ଗୋଟେ ପ୍ରସ୍ତାବ ରହିଛି।
ଆଜ୍ଞା
ଯଦି ସେଇଟା ହୁଏ, ହୁଏତ ପିକ୍ ରେଟ୍ ଯୋଉଟାକ ଅଧିକ କେତେଟା ସେବାରେ ଅଧିକ କର ପଡ଼ିବ, କିନ୍ତୁ ଆଉ କେତେ ଗୁଡ଼ିଏ ସେବାରେ ମଧ୍ୟ କମ କରର ବ୍ୟବସ୍ଥା କରାଯାଇପାରିବ। ତେଣୁ ଏଭଳି ଯଦି କରାଯାଏ, ହୁଏତ ଯୋଉଗୁଡ଼ିକ ଅତ୍ୟାବଶ୍ୟକ ସେବା ଲୋକମାନଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ, ହୁଏତ ସେଥିରେ କମ କରର ବ୍ୟବସ୍ଥା କରିକିରି ଯୋଉଗୁଡ଼ିକ ବିଜନେସ ରିଲେଟେଡ ଯୋଉ ସେବା
ଅର୍ଥାତ୍ ଆପଣ ଆକଳନ କରୁଛନ୍ତି ଯେ ଯେଉଁମାନେ ନିମ୍ନ ଆୟକର ବର୍ଗର ସେମାନଙ୍କ ପାଇଁ ଏଥରକ ବଜେଟ କିଛି ଖୁସି ଆଣିପାରେ, କିନ୍ତୁ ମିଡିଲ ଇନକମ୍ ଗ୍ରୁପ ବା ହାୟର ଇନକମ୍ ଗ୍ରୁପ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଏଥରକ ବଜେଟ ଏତେଟା ଖୁସି ଆଣି ନପାରେ।
ନାଇଁ, ନିଶ୍ଚିତ ଭାବରେ ମୁଁ ଭାବୁଛି ସେ ମୋର ଆକଳନ ହେଉଛି ଯେ ନିମ୍ନ ବର୍ଗର ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ବିଶେଷ ଭାବରେ ଯୋଜନା ହେବ। କାହିଁକି ନା ତାର କାରଣ ହେଉଛି ଯେ ପ୍ରଥମ କଥା ହେଉଛି ବିମୁଦ୍ରାୟନରେ ସେମାନେ ବେଶୀ ସଫର କରିଛନ୍ତି। ଦ୍ୱିତୀୟ କଥା ହେଉଛି ଯେ ଆଉ 2019ରେ ହେଉଛି ସାଧାରଣ ନିର୍ବାଚନ, ଇଏ ହେଉଛି 17ର ବଜେଟ, ଆଗ ଆଉ 18ର ବଜେଟ ଏବଂ 19 ବଜେଟ ପୂର୍ବରୁ ନିର୍ବାଚନ ହେଇଯିବ।
ଏକ୍ଜାକ୍ଟଲି।
ତେଣୁ ଯେଉଁ ଯୋଜନା ଏବେଠୁ ଆଣିବେ ତାକୁ ସମୟ ଲାଗିବ ଆହୁରି ବର୍ଷେ 2 ବର୍ଷ ତାକୁ କାର୍ଯ୍ୟକାରୀ କରିବା ପାଇଁ। ତେଣୁ ସେଇ ଦୃଷ୍ଟିରୁ ଏଥିରେ ଲୋକାଭିମୁଖୀ ଯୋଜନା ରହିବ।
ତ ଏକ ରାଜନୈତିକ ଦିଗ ମଧ୍ୟ ରହିଛି ଏଥର ବଜେଟରେ।
କିନ୍ତୁ ଆଉ ଗୋଟିଏ ଯଦି ଆମକୁ ନିଯୁକ୍ତି ସୁଯୋଗ ସୃଷ୍ଟି କରିବାକୁ ପଡିବ, ତାହେଲେ ଗୋଟିଏ ପଟେ ଯୋଉ କର୍ପୋରେଟ ସେକ୍ଟରକୁ ମଧ୍ୟ ଆମକୁ
ହଁ, ଏକ୍ଜାକ୍ଟଲି, ମୁଁ ସେ କଥାକୁ ଆସିବି। କିନ୍ତୁ ତ୍ରିପାଠୀ, ଆପଣଙ୍କୁ ଗୋଟେ ଜାଣିବାକୁ ଚାହିଁବି, ଆପଣ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହିସାବରେ ସାଧାରଣ ଲୋକଙ୍କର ଏଥରକ ଯୋଉଭଳି ଭାବେ ଆଶା ରହିଛି ଯେ ଯୋଉ 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟିକସ ରିହାତି ରହିଛି ତାକୁ 3 ଲକ୍ଷ ଟଙ୍କାକୁ ବଢେଇ ଦିଆଯାଇପାରେ, କଣ ଏକ୍ଜାକ୍ଟଲି ସ୍ଲାବରେ ପରିବର୍ତ୍ତନ ହବ ବୋଲି ଆପଣ ଅନୁମାନ କରୁଛନ୍ତି?
ନାଇଁ, ଅଲ୍ଟରନେଟିଭଲି ଆପଣ ଯଦି ଦେଖିବେ, ଡେଫିନେଟଲି କିଛି ମାନେ ବେନିଫିଟ ଦେବେ ଡିମନିଟାଇଜେସନ ପରେ।
ଯାହା 2.5 ଲକ୍ଷ ଥିଲା ଆଗରୁ, ସେଟା ହୁଏତ ଆପଣ ଯେମିତି କହୁଛନ୍ତି 3 ଲକ୍ଷ ହେଇଯାଇପାରେ। ଇନଭେଷ୍ଟମେଣ୍ଟ ଯୋଉ ଆପଣଙ୍କର 80Cରେ ଯୋଉ ଆକ୍ଚୁଆଲି ଡିଡକ୍ସନ ଥିଲା, ସେଟା ଯେମିତି 1.5 ଲକ୍ଷ ଥିଲା, ତାକୁ ବଢେଇକିନା 2 ଲକ୍ଷ କରିଦେଇ ପାରନ୍ତି। ତା ସହିତ ମଧ୍ୟ ଏଇ ଯୋଉ ସ୍ଲାବରେ କିଛି ଆକ୍ଚୁଆଲ ଫେର, ଯେମିତି ଆପଣଙ୍କର ବର୍ତ୍ତମାନ ଅପ୍ ଟୁ 5 ଲକ୍ଷ ଯାଏଁ ଅଛି, ହୁଏତ ସେଟାକୁ 7 ଲକ୍ଷ କରିଦେଇ ପାରନ୍ତି କି 7 ଲକ୍ଷରୁ 10 ଲକ୍ଷ କରିଦେଇ ପାରନ୍ତି। ଏଇଭଳିଆ ଜିନିଷ ହେଇପାରେ। ସେଥିରେ ଯୋଉ ସ୍ଲାବରେ ହୁଏତ ତିନିଟା ସ୍ଲାବ ବଦଳରେ ଚାରିଟା କରିଦେଇ ପାରନ୍ତି କିମ୍ବା ତିନିଟାକୁ ଆଉ ଟିକେ ରେସନାଲାଇଜ କରିଦେଇ ପାରନ୍ତି।
କିନ୍ତୁ ସୁପର ରିଚ୍ ଉପରେ ସରଚାର୍ଜ ତା ହୁଏତ ଆହୁରି ବଢିପାରେ।
That will be a welcome move, କାରଣ ଆଜି ଡେଟ୍ରେ କିନ୍ତୁ ସେଇଟା ସୁପର ରିଚ୍ ପାଇଁ ହୁଏତ କରିପାରନ୍ତି, କିନ୍ତୁ କର୍ପୋରେଟ କ୍ଷେତ୍ରରେ ସେ ଡେଫିନେଟଲି ଟ୍ୟାକ୍ସ ରେଟ୍ କମେଇବେ, କାରଣ ଆଗରୁ ସେ ଆନାଉନ୍ସମେଣ୍ଟ କରିଛନ୍ତି ଯେ କର୍ପୋରେଟ ଯୋଉ ଆକ୍ଚୁଆଲ ପ୍ରତିଶ୍ରୁତି ଦେଇଛନ୍ତି ଯେ କର୍ପୋରେଟ ମାନଙ୍କୁ ଟ୍ୟାକ୍ସ ରେଟ୍ କମେଇବେ।
ପ୍ରତିଶ୍ରୁତି ଦେଇଥିଲେ।
କିନ୍ତୁ ଆମେ ଯଦି ଦେଖିବା ଆଜ ଏ ହୋଲ୍, ଏଥିରେ କଣ ହଉଛି, ଆପଣ ଗଲା 4-5 ବର୍ଷ ଭିତରେ 27ରୁ 28 ଲକ୍ଷ କୋଟି ଟଙ୍କା ଟିକସ ଛାଡ଼ ଦିଆହେଇଛି, ଡିଫରେଣ୍ଟ କର୍ପୋରେଟକୁ କୁହନ୍ତୁ, ଇଣ୍ଡିଭିଜୁଆଲକୁ କୁହନ୍ତୁ, ଗଲା 5 ବର୍ଷ ଭିତରେ। ତ ସେଥିରେ ଆମେ ଯଦି ଦେଖିବା, ସେଇଥିରେ କର୍ପୋରେଟ ମାନଙ୍କୁ ଯୋଉ ଛାଡ଼ ପାଉଛନ୍ତି, ସେଥିରେ ପ୍ରାୟ ଯୋଉମାନେ ରିଚର ଷ୍ଟେଟ୍ ଅଛନ୍ତି, ସେମାନେ ଅଧିକ ଛାଡ଼ ପାଉଛନ୍ତି। କାହିଁକି ସେମାନେ ଆପଣ ଦେଖନ୍ତୁ, ଏସଟିପିଆଇ ତାଙ୍କର ଅଧିକ। ଯୋଉ ଏଣ୍ଟରପ୍ରେନ୍ୟୁର ତାଙ୍କ ଷ୍ଟେଟରୁ ବାହାରିଲେ, ସେ କହୁଛନ୍ତି ଆମେ ସେଇଠି କରିବୁ। ଯଦି ଓଡ଼ିଶାକୁ ଆସିଲେ, ବିଶେଷ କରି IT sector, ସେଇଟା ଆପଣ ଦେଖିବେ, ଗୋଟେ ଷ୍ଟେଟ୍ ଅଛି ଯୋଉଥିରେ 2.5 ଲକ୍ଷ କୋଟି ଟଙ୍କା ହଉଛି ଟର୍ନ ଓଭର, ତା ମାନେ ସେମାନଙ୍କର ସାଲେରୀ ଷ୍ଟାଫକୁ ଦଉଛନ୍ତି 1.5 ଲକ୍ଷ କୋଟି ଟଙ୍କା। ତେଣୁ ଏଇଠି ଦେଖିବାକୁ ପଡିବ ଓଡ଼ିଶା ସର୍ଭିସ ସେକ୍ଟରରେ କୋଉ କ୍ଷେତ୍ର କେବେ ବଢିବ, ଟ୍ୟୁରିଜିମ କ୍ଷେତ୍ରରେ କେବେ ବଢିବ। ଆପଣ ଯଦି ସର୍ଭିସ ସେକ୍ଟର, ଟ୍ୟୁରିଜିମ ସେକ୍ଟର, ଏ ଦିଟା ସେକ୍ଟର ବଢିବ, ତେବେ ଓଡ଼ିଶାର ଇକୋନୋମି ବଢିବ ଏବଂ best brain of the world will come to Odisha. ଓଡ଼ିଶାକୁ ବେଷ୍ଟ ବ୍ରେନ୍ ୱାର୍ଲଡ ଆସିବେ ଏବଂ ଓଡ଼ିଆ ଟ୍ୟାଲେଣ୍ଟ ଯୋଉମାନେ ବାହାରେ ଅଛନ୍ତି, ସେମାନେ ମଧ୍ୟ ଓଡ଼ିଶାକୁ ଫେରିବେ। ତା ସହିତ ଅନଅର୍ଗାନାଇଜ ସେକ୍ଟରରେ ମଧ୍ୟ ରେଭିନ୍ୟୁ ବଢିବ। ୟା ପାଇଁ ଦୁଇଟା ଉପାୟ। ଗୋଟେ ଉପାୟ ହଉଛି ଆପଣ ଇନଫ୍ରାଷ୍ଟ୍ରକ୍ଚର ଯୋଉ ଡେଭଲପ କରୁଛନ୍ତି, ଇନଫ୍ରାଷ୍ଟ୍ରକ୍ଚର ବଢାଇବାକୁ ପଡିବ। ଯେମିତି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଖାଲି ଗୋଟେ ଟ୍ୟାଗରେ ରହିଯାଇଛି, ଆପଣ ଯଦି ତାକୁ କ୍ଲିନିକାଲି ଫ୍ଲାଇଟ୍ ପାସେଞ୍ଜର ଷ୍ଟାଟିଷ୍ଟିକ୍ସକୁ ଆନାଲାଇଜ କରିବେ, ସେଥିରେ ଆପଣ ଦେଖିବାକୁ ପାଇବେ ଯେ ଆନ୍ଧ୍ରାରେ ଯୋଉ ଟାଇପର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଡିକ୍ଲେୟାର କରାହେଇଛି ବିଶାଖାପାଟଣା, ତାର ଯୋଉ ଟାଇପର ଗ୍ରୋଥ ହଉଛି, ଭୁବନେଶ୍ୱର ସେଇ ଟାଇପର ହଉନି। ମିନିଷ୍ଟର
ମୁଁ ମୂଳ ପ୍ରସଙ୍ଗକୁ ଫେରିବାକୁ ଚାହିଁବି ସେ ଶତପଥୀ, ଯେ ଏକ୍ଜାକ୍ଟଲି ବଜେଟକୁ ନେଇକି ଯୋଉ କଥା ଇଣ୍ଡଷ୍ଟ୍ରି ମଧ୍ୟ ଅପେକ୍ଷା କରିଛି, ବିଶେଷ କରିକି ଯୋଉ କଥା ଆପଣ ମଧ୍ୟ କହୁଥିଲେ ଯେ କ୍ଷୁଦ୍ର ମଧ୍ୟମ ଶିଳ୍ପ ଡିମନିଟାଇଜେସନ ବିମୁଦ୍ରାକରଣରେ ଗୁରୁତ୍ୱ ଭାବେ ପ୍ରଭାବିତ ହେଇଛି ଏବଂ ଯୋଉ କଥା ମଧ୍ୟ ଅଲ୍ ଇଣ୍ଡିଆ ମ୍ୟାନୁଫ୍ୟାକ୍ଚର ଅର୍ଗାନାଇଜେସନ କହିଛନ୍ତି ଯେ ପ୍ରାୟ 35% କର୍ମଚାରୀ ରୋଜଗାର ହରାଇଛନ୍ତି, ତ ସେମାନଙ୍କ ପାଇଁ ଏଥରକ କଣ ବୁଷ୍ଟ ମିଳିପାରେ? କୁହାଯାଉଛି ଯେ ସର୍ଭିସ ଟ୍ୟାକ୍ସ ବଢିବ କିନ୍ତୁ କର୍ପୋରେଟ ଟ୍ୟାକ୍ସ କମିପାରେ, ତ ଏହା ଏକ ଇଣ୍ଡଷ୍ଟ୍ରି ପାଇଁ ବୁଷ୍ଟ ହବ କି?
କର୍ପୋରେଟ ଟ୍ୟାକ୍ସ ପାଇଁ ତ ସେ ପ୍ରତିଶ୍ରୁତି ଦେଇଥିଲେ 2014 ବଜେଟରେ। ସେ କହିଥିଲେ ଯେ କର୍ପୋରେଟ ଟ୍ୟାକ୍ସ ଯୋଉଟା 30% ଅଛି, ସେଟାକୁ 25% କମେଇବା ପାଇଁ ଏବଂ 4 ବର୍ଷରେ ସେଟା କମେଇବେ ବୋଲି। କିନ୍ତୁ ସେ ନେଇକରି ସେ କିଛି ପଦକ୍ଷେପ ନେଇନାହାନ୍ତି। ମୁଁ ଭାବୁଛି ହୁଏତ ସେ ବାବଦରେ ଯଦି ସେ ପ୍ରତିଶ୍ରୁତିକୁ ପାଳନ କରିବା ପାଇଁ ଯାଇ କିଛି ପରିମାଣରେ କମାନ୍ତି, ତାହେଲେ ସେଇଟା ଗୋଟେ ଇଣ୍ଡଷ୍ଟ୍ରି ସେକ୍ଟର ତାକୁ welcome କରିବ, ସ୍ୱାଗତ କରିବ। ଆଉ ଦ୍ୱିତୀୟ କଥା ହଉଛି ଯୋଉ ମିନିମମ୍ ଅଲ୍ଟରନେଟିଭ ଟ୍ୟାକ୍ସ ଅଛି, ଡିଭିଡେଣ୍ଡ ଡିଷ୍ଟ୍ରିବ୍ୟୁସନ ଟ୍ୟାକ୍ସ ଅଛି, ଯୋଉଗୁଡ଼ିକ କର୍ପୋରେଟ ସେକ୍ଟର ପାଇଁ ନିହାତି ଗୁରୁତ୍ୱପୂର୍ଣ୍ଣ, ସେଗୁଡ଼ିକରେ ବର୍ତ୍ତମାନ ଯଦି ରେଟ୍ ଯୋଉ ଯାହା ଅଛି ତାକୁ ଯଦି ସେଇ ଅବ୍ୟାହତ ରଖନ୍ତି ସେଇ ରେଟ୍ରେ, କାହିଁକିନା ତାକୁ ଯଦି ସେ ରେଟ୍ ବଢେଇବେ ତାହେଲେ ସେଇଟା ଗୋଟେ ନେଗେଟିଭ ହବ ଇଣ୍ଡଷ୍ଟ୍ରି ମାନଙ୍କ ପାଇଁ। ତେଣୁ ସେଇ ଦୃଷ୍ଟିରୁ ମୁଁ ଯଦି ସେ ହୁଏତ ସେଗୁଡ଼ିକୁ ଅପରିବର୍ତ୍ତିତ ରଖିବେ। ତା ଛଡା ଆପଣଙ୍କର ଯୋଉ ଅଛି, ଆପଣ ଯୋଉ କ୍ଷୁଦ୍ର ମଧ୍ୟମ ଶିଳ୍ପ ପାଇଁ ସେ ଯୋଉ କଥା ପ୍ରଧାନମନ୍ତ୍ରୀ ଡିସେମ୍ବର 31 ତାରିଖରେ ଘୋଷଣା କରିଛନ୍ତି ଯେ ସେମାନେ ଯଦି ତାଙ୍କର ଅନଲାଇନ ସେମାନେ ଟ୍ରାଞ୍ଜାକ୍ସନ କରନ୍ତି, ତାଙ୍କୁ ସେଥିରେ ରିହାତି ଦିଆଯିବ ବୋଲି।
ଟିକେ ରଖିବାକୁ ଚାହିଁବି, ସାମସନ ମହାରଣା ଆମ ସହିତ ଫୋନ ଲାଇନରେ ସାମିଲ ହୋଇଛନ୍ତି। ପ୍ରଫେସର ମହାରଣା, ଆପଣଙ୍କୁ ସ୍ୱାଗତ କରୁଛି। ବଜେଟକୁ ନେଇକି ଅନେକ ଆଶା ଏଥରକ ଯୋଉ ଭାବେ ନୂଆ ଫର୍ମାଟରେ ବଜେଟ ଆସୁଛି, ବିଶେଷ କରିକି ଯେହେତୁ ଆପଣ କମର୍ସ ଜଗତ ସହିତ ଜଡ଼ିତ, ବାଣିଜ୍ୟ ପାଇଁ, ଇଣ୍ଡଷ୍ଟ୍ରି ପାଇଁ, ଶିଳ୍ପ ପାଇଁ କେତେ ଦୂର ନୂଆ ଆଶା ଆଣିବ ଏ ବଜେଟ ବୋଲି, ଯୋଉ ଭାବେ ଡିମନିଟାଇଜେସନର ପ୍ରଭାବ ଗଭୀର ଭାବେ ପଡିଛି ଏବଂ ଆଜିର ଇକୋନୋମି ସର୍ଭେ ରିପୋର୍ଟ ମଧ୍ୟ ତାହା ହିଁ ଇଣ୍ଡିକେଟ୍ କରୁଛି, କଣ କହିବେ?
ଆପଣ ଦେଖନ୍ତୁ, ଏଥର ବଜେଟ ଗୋଟେ ଐତିହାସିକ ବଜେଟ ଆଉ ଏ ବଜେଟ ଗୋଟେ ନୂଆ ରକମର ହଉଛି। ତେଣୁ ହଠାତ୍ ଗଭର୍ଣ୍ଣମେଣ୍ଟ ଗୋଟେ କିଛି ଡ୍ରାଷ୍ଟିକ ଷ୍ଟେପ ନେଲା ଲେଖା ଲାଗୁନି, କାହିଁକିନା ଗଭର୍ଣ୍ଣମେଣ୍ଟ ଯୋଉ 3 ମାସ 4 ମାସ ମଧ୍ୟରେ ଆମର ଯୋଉ ଡିମନିଟାଇଜେସନ ଯୋଉ ଆଡଭର୍ସ ଇମ୍ପାକ୍ଟ ପଡିଛି ଇକୋନୋମି ଉପରେ, ତେଣୁ ଗଭର୍ଣ୍ଣମେଣ୍ଟ କିଛି କିଛି ପପୁଲିଷ୍ଟ ଷ୍ଟେପ ନେଇପାରନ୍ତି। ତଥାପି ଗୋଟେ ବଡ ପ୍ରୋବ୍ଲେମ ହଉଛି ଆମର ଫିସ୍କାଲ କନସଲିଡେସନ। ବର୍ତ୍ତମାନ ସରକାର ସେଇ ଫିସ୍କାଲ ଡେଫିସିଟ କୁ ଅନର କରିପାରିବେନି ଯାହା ଜଣା ପଡୁଛି। ଆଉ ପବ୍ଲିକ ଇନଭେଷ୍ଟମେଣ୍ଟ ବଢେଇବାକୁ ବାଧ୍ୟ, ଆଉ କନଜ୍ୟୁମର ମାନଙ୍କର ପରଚେଜିଂ ପାୱାର ତାଙ୍କ ହାତରେ ମଧ୍ୟ ସେମାନେ ଅଧିକା ଦେବେ। ତେଣୁ କିଛି କିଛି ପପୁଲିଷ୍ଟ ମେଜର ସରକାର ନେଇପାରନ୍ତି ଆଉ ରେଭିନ୍ୟୁ ଏକ୍ସପେଣ୍ଡିଚର ମଧ୍ୟ ନିଶ୍ଚୟ ବଢିବ, ଯାହାଦ୍ୱାରା କି ଗୋଟେ ଆମର ଇକୋନୋମିଟା ଏତେ ଅନସର୍ଟେନିଟି ଭିତରେ ଯାଉଛି, ସରକାର ମଧ୍ୟ କ୍ଲିୟର ଜାଣିନାହାନ୍ତି ତାଙ୍କର କଣ ରେଭିନ୍ୟୁ କେତେ ଆସିବ, ଆଉ ତେଣୁ ଏକ୍ସପେଣ୍ଡିଚରଟାକୁ ସେମାନେ ନିଶ୍ଚୟ କଟେଇବେ। ରେଲୱେ ବଜେଟ ଯେତେବେଳେ ପଶିଗଲା ଆମର ଜେନେରାଲ ବଜେଟରେ, ଆପଣ ଦେଖନ୍ତୁ, ରେଲୱେର ସିଷ୍ଟମଟା ଏତେ ଭାଷ୍ଟ ସିଷ୍ଟମ, ତା ଦେହରେ ରେଲୱେର ବହୁତ ରିକ୍ୱାରମେଣ୍ଟ ଅଛି ଇନଭେଷ୍ଟମେଣ୍ଟ ପାଇଁ। ତେଣୁ ଗଭର୍ଣ୍ଣମେଣ୍ଟ ବି ସେଇ ତା ପାଇଁ ମଧ୍ୟ ରେଭିନ୍ୟୁ ଯୋଗାଡ଼ କରିବେ। ତେଣୁ ବର୍ତ୍ତମାନ ଟିକେ ଏଇ ବର୍ଷ ବଜେଟଟା ଟିକେ
ଟିକେ ସାଧାରଣ ଲୋକଙ୍କ ଯଦି ପର୍ସପେକ୍ଟିଭ ଆଲୋଚନା କରିବା ପ୍ରଫେସର ମହାରଣା, ତାହେଲେ ଟ୍ୟାକ୍ସ ସ୍ଲାବରେ ଏକ ବଡ ପରିବର୍ତ୍ତନ ଆମେ ଆଶା କରିପାରିବା, ଯେମିତିକି ଅନେକ ସାଧାରଣ ବର୍ଗ ଲୋକମାନଙ୍କୁ ଏହା ଏକ ରାହତ ଆଣିବ, ରିହାତି ମିଳିପାରିବ।
ଆପଣ ଦେଖନ୍ତୁ, ଟ୍ୟାକ୍ସ ସ୍ଲାବଟା ଯୋଉ 2,50,000ରୁ 3 ଲକ୍ଷ ବା 3.5 ଲକ୍ଷ କରିବାକୁ ଅନେକ ଡିମାଣ୍ଡ ମଧ୍ୟ ହଉଛି, କିନ୍ତୁ ଗଭର୍ଣ୍ଣମେଣ୍ଟର ତା ଦେହରେ ସାଧାରଣ ଲୋକଙ୍କୁ ବିଶେଷ ଗୋଟେ ପ୍ରଭାବ ପଡିବନି, କାହିଁକିନା ସେ 5,000, 5,500। କିନ୍ତୁ ବର୍ତ୍ତମାନ କହୁଛି, ଆମ ଟ୍ୟାକ୍ସ ସିଷ୍ଟମଟା ଏତେ କମ୍ପ୍ଲିକେଟେଡ ହେଇଯାଇଛି, ଏତେ ରକମ ଏକ୍ସେମ୍ପସନ ହେଇଯାଇଛି, ତାକୁ ଯଦି ଆମେ ଟିକେ ରାସନାଲାଇଜ କରିପାରିବା ବା ଯୋଉ ସ୍ଲାବ ଅଛି ତାକୁ ଆଉ ଟିକେ ୱାଇଡେନ କରିଦେଇ ପାରିବା, ଧର 2,50,000ରୁ ଆମେ 7,50,000 ନେଇଯାଇ ପାରିବା 10%, ତାପରେ ଆଉ 15 ଲକ୍ଷ ଯାଏ 20%, ସେଇଟା କଲେ ଲୋକମାନେ ବେନିଫିଟ ପାଇବେ। କାହିଁକିନା 2,50,000ଟାକୁ ହଟେଇ ଆଉ ଟିକେ ଉପରକୁ ନେଲେ ଆମର ଖୁବ କମ ଲୋକ ଓଡ଼ିଶା ଇଣ୍ଡିଆରେ ଟ୍ୟାକ୍ସ ଦିଅନ୍ତି, ଏଗ୍ରିକଲଚର ପୁରା ଟ୍ୟାକ୍ସ ଫ୍ରି। ତେଣୁ ସରକାର ଯୋଉ ଇଚ୍ଛା କରୁଛନ୍ତି ତ ଟ୍ୟାକ୍ସ ବେସଟା ବଢେଇବା ପାଇଁ, ସେଇଟା ଆଉ ବଢିବନି, କାହିଁକିନା ସେଇଟା ଭାରି ସେନ୍ସିଟିଭ ପଏଣ୍ଟଟା, ଅନେକ ଲୋକ ଟ୍ୟାକ୍ସ ନେଟରୁ ବାହାରି ଆସିବେ।
ଏକ୍ଜାକ୍ଟଲି।
ତେଣୁ ମୁଁ ଭାବୁନି ସରକାର ସେଇଟାକୁ 2,50,000ରୁ 3 ଲକ୍ଷ କରିବେ, କଣ କରିବେ, କିନ୍ତୁ ଅନ୍ୟ ଉପାୟରେ ସରକାର ନିଶ୍ଚୟ କିଛି ବେନିଫିଟ ଦେବେ, କାହିଁକିନା କମନ ମ୍ୟାନ ବହୁତ ସଫର କରିଛନ୍ତି, ବହୁତ ଏକ୍ସପେକ୍ଟେସନ ସେମାନେ ସରକାରଙ୍କ।
ଆଜ୍ଞା। ଏବଂ ଇଣ୍ଡଷ୍ଟ୍ରି ପାଇଁ ଆପଣ କିଭଳି ଦେଖୁଛନ୍ତି? କୁହାଯାଉଛି ଯେ କର୍ପୋରେଟ ଟ୍ୟାକ୍ସ କମିବ ଏବଂ ଯେଉଁମାନେ କ୍ଷତିଗ୍ରସ୍ତ ହେଇଛନ୍ତି, ଖାସ କରି ଏମଏସଏମଇ ସେକ୍ଟର, ଏଥରକ ସେମାନେ ଲାଭ ପାଇବେ ବଜେଟରୁ।
ଆପଣ ଦେଖନ୍ତୁ, ଦୁଇଟା କର୍ପୋରେଟ, ଗୋଟେ ହଉଛି ଆମର ଏମଏସଏମଇ ସେକ୍ଟର ଆଉ ଗୋଟେ ଲାର୍ଜ ମିଡିୟମ ସେକ୍ଟର।
ଆଜ୍ଞା।
କର୍ପୋରେଟ ସେକ୍ଟର ପାଇଁ ଟ୍ୟାକ୍ସ ତ ନିଶ୍ଚୟ କମିବ, କାହିଁକିନା ପ୍ରାଇଭେଟ ଇନଭେଷ୍ଟମେଣ୍ଟଟାକୁ ଗଭର୍ଣ୍ଣମେଣ୍ଟକୁ ଏନକରେଜ ନିଶ୍ଚୟ କରିବେ, ଆଉ ଯାହା ଗଭର୍ଣ୍ଣମେଣ୍ଟ ବି କମିଟ କରିଛନ୍ତି ନିଶ୍ଚୟ ତାର ରେଟଟା କମିବ। କିନ୍ତୁ ଏମଏସଏମଇ ପାଇଁ ସରକାର ଆହୁରି ଅଧିକା କିଛି ଇନସେଣ୍ଟିଭ ଦେଇପାରନ୍ତି ଯାହା ଜଣା ପଡୁଛି, କାହିଁକିନା ସେଇ ସେକ୍ଟରରେ ଜବ କ୍ରିଏସନ ବହୁତ ଦରକାର।
ଏକ୍ଜାକ୍ଟଲି। ଏବଂ ଯେହେତୁ ଷ୍ଟାର୍ଟଅପ୍ ପ୍ରୋଜେକ୍ଟକୁ ମଧ୍ୟ ମୋଦି ସରକାର ବେଶୀ ବଢାବା ଦଉଛନ୍ତି, ସହିତ ଦିଲ୍ଲୀପ ଶତପଥୀ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି।
ଭାରତରେ ପ୍ରତିବର୍ଷ 10 ମିଲିୟନ ଲୋକ ବାହାରୁଛନ୍ତି।
ପ୍ରଫେସର ମହାରଣା, ଆପଣ ରହିଥାନ୍ତୁ ଫୋନ ଲାଇନ, ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି। ଖାସ କରିକି ଯୋଉ କଥା, ସବୁଠାରୁ ଦେଶର ଅଧିକ ଜନସଂଖ୍ୟା ନିର୍ଭରଶୀଳ ଏଗ୍ରିକଲଚର ଉପରେ ଏବଂ ଏ ସରକାର ଏଗ୍ରିକଲଚରକୁ ନେଇକି ନୂଆ ଯୋଜନା କରିବା, ପ୍ରଧାନମନ୍ତ୍ରୀ ନିଜେ ଯାଇକି ରାଜ୍ୟ ରାଜ୍ୟ ବୁଲିକି କ୍ୟାମ୍ପେନିଂ କରିବା ପୂର୍ବ ନଜର ରହିଛି। ସେ ଦୃଷ୍ଟିରୁ ବଜେଟରେ ଚାଷୀଙ୍କ ପାଇଁ ଖୁସିର ଖବର ଆସିପାରେ?
ଆଉ ନିଶ୍ଚିତ ଯେ ଚାଷୀଙ୍କର ମୁଖ୍ୟ କଥା ହେଉଛି ଯୋଉ ଇନପୁଟ ଗୁଡ଼ିକ, ସେଗୁଡ଼ିକ ହୁଏତ ଯୋଉ ସବସିଡି ଯୋଉ ଦିଆଯାଉଛି ସେଗୁଡ଼ିକ ହୁଏତ ମେଣ୍ଟେନ୍ କରାଯିବ କିମ୍ବା ତାପରେ ଆହୁରି ଅଧିକ କିଛି ଚିନ୍ତା କରାଯିବ। ଏବଂ ତାପରେ ଆଉ ଗୋଟେ କଥା ହେଉଛି ଇରିଗେସନର ଫ୍ୟାସିଲିଟି, ସେ ବାବଦରେ ନିଶ୍ଚିତ ଭାବେ ସରକାର ଅଧିକ ବିନିଯୋଗ କରିବାକୁ ଚାହିଁବେ।
ଯେହେତୁ ହର ଖେତ କୋ ପାନି ନାରା ଦଉଛି ମୋଦି ସରକାର
ଏବଂ ଆଉ ଗୋଟେ କଥା ହେଉଛି ଯେ ଯଦି ଏମଏସପି ରେଟ୍, ଯେଉଁଗୁଡ଼ିକ ମିନିମମ୍ ସପୋର୍ଟ ପ୍ରାଇସ୍ ରହୁଛି ଆପଣଙ୍କର ସେ ଧାନ, ଗହମ କିମ୍ବା ଆପଣଙ୍କର ଡାଲି ଜାତୀୟ, ସେଥିପାଇଁ କୃଷକମାନଙ୍କ ଗୋଟେ ଦାବି ରହୁଛି ତାକୁ ବଢ଼େଇବା ପାଇଁ, ଆଉ ହୁଏତ ସେ ସମ୍ପର୍କରେ ମଧ୍ୟ ସରକାର ବିଚାର କରିପାରନ୍ତି। ତେଣୁ କୃଷି ସେଗୁଡ଼ିକ ଏବଂ ସବୁଠୁ ଆଉ ଗୋଟେ କଥା ହେଲା ଯୋଉ କୃଷି ବୀମା ଅଛି କିମ୍ବା ଯୋଉ କୃଷକମାନଙ୍କ ପାଇଁ ଯୋଉ ସ୍ୱାସ୍ଥ୍ୟ ବୀମା ଅଛି, ଯୋଉ ମାନେ ଗୋଟେ ହଉଛି ଫସଲ ବୀମା, ଗୋଟେ ହଉଛି ସ୍ୱାସ୍ଥ୍ୟ ବୀମା।
ଏବଂ କୃଷି ଉପକରଣ କିଣାରେ ମଧ୍ୟ ରିହାତି ମିଳିପାରେ।
ତେଣୁ ସେଗୁଡ଼ିକ ହୁଏତ ଆହୁରି ବ୍ୟାପକ ସେଗୁଡ଼ିକ କରିଛନ୍ତି, ସେଗୁଡ଼ିକ ଆହୁରି ବ୍ୟାପକ କରିବା ପାଇଁ ହୁଏତ ସରକାର ଚିନ୍ତା ତାକୁ ସେ ବାବଦରେ ମଧ୍ୟ କରିପାରନ୍ତି।
ଯାହାକି ମୋଦି ସରକାର ଫ୍ଲାଗସିପ୍ ଯୋଜନା। ହଁ।
ଏବଂ ଆଉ ଗୋଟେ କଥା ଯେ ଆପଣଙ୍କର ଯୋଉ ବର୍ତ୍ତମାନ ଏଇ ଯୋଉ ଛୋଟ ଛୋଟ ବିଜନେସ୍ ଯୋଉଗୁଡ଼ିକ ସଫର କରିଛନ୍ତି, ମୁଁ ଭାବୁଛି ସେମିତି ମଧ୍ୟ ଯୋଉ ଆପଣଙ୍କର ମୁଦ୍ରା ସ୍କିମ୍ ତା ଜରିଆରେ ଏବଂ ସେମାନଙ୍କ ପାଇଁ ଯଦି କିଛି ସୁଧ ରିହାତି ସେ ସମ୍ପର୍କରେ ମଧ୍ୟ ସରକାର ଚିନ୍ତା କରିପାରନ୍ତି। ତା ଛଡ଼ା ଆପଣଙ୍କର ଯୋଉ ବର୍ତ୍ତମାନ ଯୋଉଭଳି ଭାବରେ ଜବଲେସନେସ୍ ଦେଖାଯାଇଛି ଗ୍ରାମାଞ୍ଚଳରେ ବିଶେଷ କରି, ଏବଂ ଆପଣ ଜାଣିବେ ଯେତେବେଳେ ଡିମନିଟାଇଜେସନ ପରେ ଆପଣଙ୍କର ଏନ୍ଆରଜିଏସ୍ ରେ କାମ କରିବା ପାଇଁ ଆପ୍ଲିକେସନରେ 60% ବୃଦ୍ଧି ହେଇଛି। ତେଣୁ ହୁଏତ ଯୋଉ ସେ ବାବଦରେ ମଧ୍ୟ ସରକାର ଚିନ୍ତା ମଧ୍ୟ କରିବେ ଏବଂ ଏନ୍ଆରଜିଏସ୍ କୁ ଆହୁରି ବ୍ୟାପକ କରିବା ପାଇଁ କିମ୍ବା ତା ଦେହରେ ଅଧିକ ପୁଞ୍ଜି, ଅଧିକ ଆଲୋକେସନ।
ଖାସ କରି ରୁରାଲ ଇକୋନୋମି କିଭଳି ଭାରତର ଅର୍ଥନୀତିକୁ ବୁଷ୍ଟ ଦବ, ଶ୍ରୀଯୁକ୍ତ ତ୍ରିପାଠୀ, ଏ ଦିଗରେ କଣ ବଜେଟରୁ ଆମେ ଆଶା କରିପାରିବା?
ଦେଖନ୍ତୁ, ରୁରାଲ ଇନଫ୍ରାଷ୍ଟ୍ରକ୍ଚର ପାଇଁ ସବୁଠୁ ବଡ଼ ଜିନିଷ ହେଉଛି ଯେ ଆପଣଙ୍କର କନେକ୍ଟିଭିଟି, ତା ସହିତ ଲୋକମାନଙ୍କର ସ୍କିଲିଂ।
ଆଜ୍ଞା।
ତେଣୁ ମାସ୍ ସ୍କେଲରେ ଗୋଟେ ସ୍କିଲିଂ ଦରକାର। ଯେମିତି ଆପଣ ଧରି ନିଅନ୍ତୁ, ଓଡ଼ିଶା ଇକୋନୋମି ଯଦି ଦେଖିବେ, ଓଡ଼ିଶାରୁ ବହୁତ କମ୍ ଯେଉଁମାନେ ଗଲ୍ଫକୁ ଯାଉଛନ୍ତି। ଯଦି ସାଧାରଣ ଲୋକଙ୍କୁ ଆପଣ ଦେଖିବେ, ସେଇ ଯୋଉ ଗଲ୍ଫ ଯିବା ରେଟ୍ଟା ହେଉଛି କେରଳାରେ ବେଶୀ, ଆପଣ ସେଇ ରେଟ୍ଟା ହେଉଛି ତାମିଲନାଡୁରେ ବେଶୀ, ସେଇ ରେଟ୍ଟା ଆପଣଙ୍କର ଗୁଜୁରାଟ ଭଳିଆ ଷ୍ଟେଟ୍ରେ ବେଶୀ। କିନ୍ତୁ ଆମର କୋଉ ଷ୍ଟେଟ୍କୁ ଯାଉଛନ୍ତି? ଗୁଜୁରାଟ ଭଳିଆ ଷ୍ଟେଟ୍କୁ। ଏଥିପାଇଁ Government of India special scheme କରି ଯେମିତି ଓଡ଼ିଶା ଷ୍ଟେଟ୍ ସ୍ପେସିଫିକ ଯୋଉମାନେ କି ଗଲ୍ଫକୁ ଯାଇପାରିବେ, ଗଲ୍ଫ ରିଲେଟେଡ୍ ଟ୍ରେନିଂ, ହଁ, ସ୍କିଲ୍ ଡେଭଲପମେଣ୍ଟ ନୂଆ ଆଶା କରିପାରିବା।
ସ୍କିଲ୍ ଡେଭଲପମେଣ୍ଟ ଦୃଷ୍ଟିରୁ ଆମେ ବଜେଟରୁ ନୂଆ ଆଶା କରିପାରିବା।
ପ୍ଲସ୍ ତା ସହିତ ଆପଣ ଯୋଉ ମାନେ ଗଭର୍ଣ୍ଣମେଣ୍ଟର ମଧ୍ୟ ସପୋର୍ଟ ରହିପାରିବ, ଯେମିତି ମାନେ Government of India urban facilities ଦେବା ପାଇଁ ରୁରାଲ।
ଆପଣ ଧରିନିଅନ୍ତୁ ଏନସିଆର ଗୋଟେ ରିଜନ ଯଦି ଦେଖିବେ, ଦିଲ୍ଲୀର ଏନସିଆର କୁ ସବୁ ଷ୍ଟେଟରୁ ମିନିମମ୍ କନେକ୍ଟିଭିଟି କରାହେଇଛି। ସେଇଭଳି ଭୁବନେଶ୍ୱରକୁ ମିନିମମ୍ କନେକ୍ଟିଭିଟି ସବୁ ଜାଗାରୁ ହବା ଦରକାର।
ନିଶ୍ଚିତ ଭାବରେ ଓଡ଼ିଶା ଭଳି ରାଜ୍ୟ କେତେଦୂର ଫାଇଦା ପାଇବା ଅପେକ୍ଷା ରହିବ। ଲାଷ୍ଟ କମେଣ୍ଟ ପ୍ରଫେସର ମହାରଣା ଆପଣଙ୍କ ଠାରୁ, ରୁରାଲ ଇକୋନୋମି, ଏଗ୍ରିକଲଚର ଏସବୁରୁ ବଜେଟରୁ ଆମେ କଣ ଆଶା କରିପାରିବା?
ଆପଣ ଦେଖନ୍ତୁ, ରୁରାଲ ଇକୋନୋମିଟା ଗୋଟେ ପ୍ରତି ଗଭର୍ଣ୍ଣମେଣ୍ଟର ଗୋଟେ ସେଟା ଗୋଟେ ଭୋଟ ବ୍ୟାଙ୍କ ଆଉ ମେଜରିଟି ଭାରତର ପପୁଲେସନ ରୁରାଲ ଏରିଆ ରହନ୍ତି। ଆମେ ଅନେକ ସମୟରେ ରୁରାଲ ଇକୋନୋମି ଖାଲି ସବସିଡି ଦଉଛୁ ଆଉ ସବସିଡି ଦେଇକି ଆମେ ଭାବୁଛୁ ରୁରାଲ ଇକୋନୋମି ଡେଭଲପ କରିବ। କିନ୍ତୁ ଗୋଟେ ସମୟ ଆସିଛି ଆମେ ସବସିଡିକୁ ବନ୍ଦ କରିକି ରୁରାଲ ଇନଫ୍ରାଷ୍ଟ୍ରକ୍ଚର, ଯାହାକୁ ଆମେ କହୁଛୁ ସପ୍ଲାଇ ଚେନ୍ ମ୍ୟାନେଜମେଣ୍ଟ, ତାଙ୍କର ରିମୁନେରେଟିଭ ପ୍ରାଇସ୍ ଯେମିତି ସେମାନେ ପାଇବେ, ଯଦି ସେଇ ବିଷୟରେ ଆମେ କିଛି ପଦକ୍ଷେପ ନେଇପାରିବା, ତେବେ ମୁଁ ଭାବୁଛି ଚାଷୀମାନେ ବହୁତ ଉପକୃତ ହେବେ।
ତ ଆପଣ ଆଶା କରୁଛନ୍ତି କାଲି ଜେଟଲିଙ୍କ ପେଡିରୁ ଏଭଳି କିଛି ନୂଆ ବ୍ୟବସ୍ଥା ଖୋଲିବ ରୁରାଲ ଇକୋନୋମି ଏବଂ ଖାସ କରି ଏଗ୍ରିକଲଚରକୁ ବୁଷ୍ଟ ଦେବା ପାଇଁ?
ହଁ, ନିଶ୍ଚୟ। କାଲି ନିଶ୍ଚୟ ଆମେ ଏକ୍ସପେକ୍ଟ କରିବା ଯେ ବଜେଟରୁ କିଛି ନିଶ୍ଚୟ ରୁରାଲ ଇକୋନୋମି ପାଇଁ ଗୋଟେ ସ୍ପେଶାଲ ପ୍ୟାକେଜ ନିଶ୍ଚୟ ରହିବ।
ଓକେ, ଏବଂ ତା ସହିତ ଯେଉଁଭଳି ଭାବେ ରେଲୱେ ବଜେଟ ମିଶିକି ଆସୁଛି, ତ କିଭଳି ଭାବେ ପୁରା ବଜେଟର ରୂପରେଖ ବଦଳିଥିବ ବୋଲି ଆମେ ସମ୍ଭାବନା ରହିଛି?
ହଁ, ଆପଣ ଦେଖନ୍ତୁ, ରେଲୱେ ବଜେଟ ଯୋଉ ଆସିଲା ଆମ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ, କାହିଁକିନା ଗତ କିଛି ମାସ ଧରି ରେଲୱେରେ ଅନେକ ଆକ୍ସିଡେଣ୍ଟ ହେଇଛି ଆଉ ସେଫ୍ଟି ନେଟୱାର୍କ ପାଇଁ ସେମାନେ ଅନେକ ଇନଭେଷ୍ଟମେଣ୍ଟ କରିବେ। ରେଲୱେ ବଜେଟଟା ସାଧାରଣ ଯଦି ଅଲଗା ବଜେଟ ହେଇଥାନ୍ତା, ତେବେ ରେଲୱେର ଗୋଟେ ପ୍ରେସର ପଡିଥାନ୍ତା କୋଉଠୁ ରେଭିନ୍ୟୁ ଆଣିବେ। ବର୍ତ୍ତମାନ ସେଟା ଗୋଟେ ମେନ୍ ବଜେଟରେ ମିଶିଗଲା, ହେଇପାରେ କିଛି କିଛି ଆଡଭାଣ୍ଟେଜ ପାଇବେ, କିନ୍ତୁ ରେଲୱେର କିଛି ପ୍ରାଇସ୍ ସେମାନେ ମାନେ ରେଟ୍, ଟିକେଟ ରେଟ୍ ବଢେଇ ପାରନ୍ତି। କୌଣସି ଇଏରେ ସେମାନେ କମେଇବେନି କେବେ। ଆଉ ଭିନ୍ନ ଭିନ୍ନ ରେଲୱେ ଷ୍ଟେସନକୁ କେମିତି ରେଭିନ୍ୟୁ ଆଜ୍ଞା।
କିନ୍ତୁ ଆଶା କରିବା ଯେ ସୁରକ୍ଷା ଦିଗ ଯାହା ଆପଣ କହିଲେ, ଯେଭଳି ଭାବେ ନିକଟରେ ଆମର ଯୋଉଭଳି ଭାବେ ରହିଛି ଓଡ଼ିଶା କୁନ୍ନୁର ପାଖରେ ଯୋଉ ଆକ୍ସିଡେଣ୍ଟ ହେଇଥିଲା, ସେ ଦୃଷ୍ଟିରୁ ରେଳ ସୁରକ୍ଷା ଉପରେ କିଭଳି ଧ୍ୟାନ ଦିଆଯାଉଛି ଏବଂ 92 ବର୍ଷ ପରେ ଏଇ ଯୋଉ ନୂଆ ଫର୍ମାଟରେ ବଜେଟ ଆସୁଛି, ରେଲୱେ ବଜେଟକୁ ମିଶିକି ଜେନେରାଲ ବଜେଟ ସାଙ୍ଗରେ ଅଣାଯାଉଛି, ତ ଇଏ ସେ ଦୃଷ୍ଟିରୁ ବଜେଟର ରୂପରେଖ କଣ ରହିବ ଏବଂ ଯୋଉ କଥା ଆମେ ଆଲୋଚନା କଲେ ଯେ କମନ ମ୍ୟାନ ପାଇଁ ପିପୁଲ ସେଣ୍ଟ୍ରିକ ସାଧାରଣ ଲୋକଙ୍କ ବଜେଟ କେତେ ଦୂର ହେଇପାରୁଛି, ଜେଟଲି କଣ ନୂଆ ପ୍ରକାରର ସମ୍ଭାବନା ଆଣୁଛନ୍ତି, ତାକୁ ଅପେକ୍ଷା ରହିବ। ଧନ୍ୟବାଦ ଯୋଗ ଦେଇଥିବା ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ଶ୍ରୀଯୁକ୍ତ ରାଜନାରାୟଣ ତ୍ରିପାଠୀ, ଶ୍ରୀ ପ୍ରଫେସର ମହାରଣା, ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।